Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ବିରିୟାନୀ। ଏ ବିରିୟାନୀ କରିବା ପାଇଁକା ମୁଁ ବିରିୟାନୀଟା ପ୍ରେସର କୁକର୍ରେ କରିବି। ପ୍ରଥମେ ମୁଁ ତେଲ ଦେଇଦେବି। ତେଲରେ ଅଳ୍ପ ଟିକେ ବଟର୍ ଦେଇଦେବି। ଅଳ୍ପ କିଛି ଗୋଟା ମସଲା ପକାଇଦେବି, ଡାଲଚିନି, ଗୁଜୁରାତି, ଲବଙ୍ଗ, କିଛିଟା ଗୋଲମରିଚ। ଏଥିରେ ମୁଁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇଦେବି। ପିଆଜଟାକୁ ଆମେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଥର ପିଆଜଟା ଭାଜି ହେଇଗଲାଣି। ମୁଁ ଏଥର ଅଳ୍ପ କିଛି ବିନ୍ସ ରଖିଛି, ଗାଜର, ମଟର ଛୁଇଁ ଏଗୁଡ଼ାକୁ ପକାଇଦେବି। ଅଳ୍ପ କିଛି ଫୁଲକୋବି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ସବୁ ପକାଇକି ଭଲସେ ଭାଜି ନେବା। ଏଥର ପରିବା ଗୁଡ଼ାକ ଭାଜି ହେଇଗଲାଣି। ମୁଁ ଏଠି ଦହି ପକାଇଦେବି, 4 ଟେବୁଲ୍ ସ୍ପୁନ୍ ଦହି। ଏଠି ମୁଁ ବିରିୟାନୀ ମସଲା ଗୁଣ୍ଡ ରଖିଛି, ଲୁଣ ରଖିଛି, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ସବୁ ପକାଇଦେବି। ମୁଁ ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେଲି। 1.5 ଗିନା ଚାଉଳ ରଖିଥିଲି, ଧୋଇକି ପରିଷ୍କାର କରିକି ଆକୁ ପାଣିରୁ ଛାଣିକି ରଖିଦେଇଥିଲି, ଏଟାକୁ ପକାଇଦେବା। ଏଠି ଅଳ୍ପ ଅଦା ରସୁଣର ପେଷ୍ଟଟା ପକାଇବାକୁ ଭୁଲି ଯାଇଥିଲି, ଆଉ ଗୋଟେ ଜାଗାରେ ଭାଜିକିରି ତାକୁ ପକାଇଦେଲି। ଏଥର ଆମେ ପାଣି ଦେଇଦେବା। ମୁଁ ଏଥିରେ 1.5 କପ୍, 1.5 ଗିନା ଚାଉଳ ନେଇଥିଲି, 2 କପ୍ ପାଣି ଦେଇଦେବି, 2 ଗିନା ପାଣି ଦେଇଦେବି। ଏଥିରେ ପାଣି ଦେଇଦେଲି, ଧନିଆ ପତ୍ର କିଛି ଦେଇଦେବା। ଧନିଆ ପତ୍ର, ପୋଦିନା ପତ୍ର ଦେଇଥିଲି। ଏଠି ପିଆଜ ଭଜାକୁ ପକାଇଦେବା। ଅଳ୍ପ ବିରିୟାନୀ ମସଲା ଗୁଣ୍ଡକୁ ଦେଇଦେବା। ହାଫ୍ ଟେବୁଲ୍ ସ୍ପୁନ୍ କେୱଡ଼ା ଅଟାର ପକାଇଦେବି। ହାଫ୍ ଟି ସ୍ପୁନ୍ ଗୋଲାପ ଜଳଟା ପକାଇଦେବା। ଦୁଇଟାକ ପକାଇକି ଏଥର ଆମେ ପ୍ରେସର କୁକର୍ର ଢାଙ୍କୁଣୀ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିକି 20 ମିନିଟ୍ ଖଣ୍ଡେ ବସେଇ ଦେଇଥିଲି। ଏଥର ହେଇଗଲା ଆମର ଭେଜ୍ ବିରିୟାନୀ। ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଅଳ୍ପ କିଛି ପୁଦିନା ପତ୍ର ପକାଇଦେବା, ଧନିଆ ପତ୍ର ବି ପକାଇଦେବା। ଦେଖନ୍ତୁ, ଆମର ଏଥର ପ୍ରସ୍ତୁତ ହୋଇଗଲା ଭେଜ୍ ବିରିୟାନୀ। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।